Jay Jagannath. Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ସେମିତି ଅଛୁ, ସୁଖରେ ଦୁଃଖରେ ମିଶାମିଶି ଅଛୁ। ଆଉ ଏବେ ତ ବାଜିଗଲାଣି 9ଟା। ମୁଁ ଏବେ ଗାଧେଇ ସାରିକି ଆସିଲି, ବସିଛି। ଆଉ ଆମର ତ ଛୁତିକିଆ, ଏବେ ପୂଜା ହେଉନି, ପୂଜାପୂଜି ହେଉନି। ମୁଁ ଖାଇନି ବି, ଆଉ ଆଜି ଇଚ୍ଛା ହେଉନି ଖାଇବା ପାଇଁ। ଏକାଥରେ ଖାଇବି। ସକାଳେ ମୁଁ ଚା ବିସ୍କୁଟ୍ ଖାଇଥିଲି, ଆଉ ଭୋକ ଲାଗୁନି ଏବେ। ଆଉ ଯାଇକି 12ଟା ବେଳେ ଆମର ଖାଇବା ହୁଏ। ଆଉ ସାଙ୍ଗମାନେ, ଆପଣମାନେ ତ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ସରିବନି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ତ ଲାଇଭ୍ରେ ଆସିବା ପାଇଁ ଚାହେଁ, କିନ୍ତୁ ଛୋଟ ଛୁଆଟା ତ ଏବେ ହେଉନି। ମୁଁ ଶୀଘ୍ର ଆସୁଛି, କମ୍ ସମୟରେ ପଳାଉଛି। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ବି ମୋ ଭିଡ଼ିଓ ଆପଣମାନେ ଫୁଲ୍ ଦେଖନ୍ତୁ, ପୁରା ମୋ ଭିଡ଼ିଓ ଦେଖନ୍ତୁ। ଯଦି ବି ଭଲ ଲାଗୁଛି, ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଆଜି ତ ଡେଲି ରୋଷେଇ ଦେଖେଇ ଦେଖେଇ ଆପଣମାନେ ବୋର୍ ହେଇଯିବେଣି। ଆଜି ଚାଲନ୍ତୁ ମୁଁ ଦେଖେଇବି ମୋ ପୁରୁଣା ଆଲବମ୍ର କିଛି ଫଟୋ। ବହୁତ ଫଟୋ ଥିଲା, ସବୁ ମୋ ଝିଅ କୁଆଡ଼େ ଫିଙ୍ଗି ଦେଇଛି, କେଉଁଠି ରଖିଦେଇଛି ଯେ ପାଇଲିନି। ଆଉ ଯେତିକି ବି ଫଟୋ ଅଛି, ମୋ ଝିଅ ବେଳର କିଛି ପୁରୁଣା ଫଟୋ ଆଉ ମୋ ମ୍ୟାରେଜ୍ ପରର କିଛି ପୁରୁଣା ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ଆଉ ଆଜି ତ ଆମର କିଛି ରୋଷେଇ ହେଇନି। ଆଜି ଡାଲି ଆଉ ଆଳୁ ପୋଟଳ ତରକାରୀ ଆଉ ଶାଗ ଭଜା ଆମର ରୋଷେଇ ହେବ। ଆଜି ମୁଁ ରେସିପି ତ ଦେଖେଇ ପାରିବିନି। ଚାଲନ୍ତୁ ମୁଁ ଆଜି ଆଲବମ୍ ଆପଣମାନଙ୍କୁ ଦେଖେଇବି। ଆଲବମ୍ ଦେଖିବା ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ମୋ ଝିଅ ବେଳେ ମୁଁ କେତେ ପତଳା ଥିଲି, ମୁଁ ତ ବହୁତ ମୋଟା। ଆଉ ଆପଣମାନଙ୍କୁ ଦେଖେଇବି। ଆଉ କଥା ନ ହେଇ ଚାଲନ୍ତୁ ଦେଖିବା ମୋ ପୁରୁଣା ଆଲବମ୍। ଆଉ ଏଠି ଦେଖନ୍ତୁ, ଦେଖେଇ ଦଉଛି। ଏଇଠି ଦେଖନ୍ତୁ ଆମର କେତେ ସାରା ଶାଗ। ଏଇ ଶାଗ ତ ଆମର ଡେଲି ମାନେ ମଗେଇ ଦଉଛୁ, ଏଠି ଜଣେ ଆଣିକି ଦଉଛନ୍ତି, ସବୁଦିନ ଶାଗ ଦଉଛନ୍ତି କିଣିକି ଆମ ବୋଉ ଆଣୁଛନ୍ତି। ଆଉ ଏଠି ତ ପୋଟଳକୁ ରଖିଦେଇଛି, କାଟିକି ତରକାରୀ କରିବି। ଡାଲି ତ ବସିଛି। ଆଉ ଚାଲନ୍ତୁ ଯିବା, ଏବେ ମୁଁ ଆଲବମ୍ ଦେଖେଇବି, ଆପଣମାନେ ଦେଖିବେ। ଏଇଟା ସାଙ୍ଗମାନେ ହେଲା ମୋ ଆଲବମ୍। ଦେଖନ୍ତୁ, ଚିରି ଚୁରାକି ଯାହା ମୋ ଝିଅ କରିଛି। ଆଉ ଏ ଆଲବମ୍ ଏବେ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ, କମେଣ୍ଟସ୍ କରିବେ। ଆଜି ଚାଲନ୍ତୁ ଦେଖିବା ମୋ ଆଲବମ୍ର କିଛିଟା ଫଟୋ। ସବୁ ତ ମୋ ଝିଅ ଯେତେବେଳେ ଛୋଟ ହେଇଥିଲା ସବୁ ଫିଙ୍ଗି ଫୁଙ୍ଗା ଦେଇଛି ଆଲବମ୍ରୁ ଫଟୋକୁ। ଆଉ ଯେତୋଟି ଫଟୋ ଅଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। କ୍ଲିଅର୍ କି ଦେଖାହେବ କି ନାହିଁ ଜାଣିନି, ତଥାପି ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ କିଛିଟା ଫଟୋ। ସବୁ ଫଟୋ ତ ବାହାର କରିଦେଇଥିଲି। ଆଉ ଆଲବମ୍ ଭିତରେ ଦୁଇଟା ମୟୂର ଚନ୍ଦ୍ରିକା ଅଛି। କାହିଁକି ରଖିଛି ଏ ମୟୂର ଚନ୍ଦ୍ରିକା ଦୁଇଟା ଅଛି ମୋର। ଆଉ ଫାଷ୍ଟ ଫଟୋ ଦେଖିବା। ଏଇ ଫଟୋଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଲା ମୋର ଫାଷ୍ଟ ବାହାଘର ଯେତେବେଳେ ହେଇଥିଲା, ସେଇ ମୋବାଇଲରେ ଉଠେଇଥିଲି ଏଇ ଫଟୋଟା ନୂଆ ବାହାଘର ବେଳେ। ଇଏ ହେଲା ସେକେଣ୍ଡ ପିକ୍। ଏଇ ଫଟୋଟା ମୁଁ ଝିଅ ବେଳେ ଉଠେଇଥିଲି, ବାହା ହେଇନଥିଲି ସେତେବେଳେ, ମ୍ୟାରେଜ୍ କରିନଥିଲି।
ଏଇ ଫଟୋଟି ଦେଖନ୍ତୁ, ମୁଁ ମ୍ୟାରେଜ୍ କରିନଥିଲି ସେତେବେଳେ ଏଇ ଫଟୋଟି ଉଠେଇଥିଲି ଷ୍ଟୁଡ଼ିଓରେ, ଆମ ଗାଁ ଷ୍ଟୁଡ଼ିଓ। ଏଇ ଫଟୋଟି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ପତଳା ଥିଲି। ଏଇ ଫଟୋଟି ଉଠେଇଥିଲି ସେ ଝିଅ ବେଳେ। ସେଇ ଫଟୋ ଦେଖେଇଛି, ସେଇ ଫଟୋ ଗୁଡ଼ା ଦେଖେଇଛି ନା ଏଇଟା ଦେଖେଇଛି? କେତେବେଳେ କିଲୋ ଏଇଟା ଦେଖେଇଲି?
ଏଇନା ବା ଦେଖେଇଲୁ ମୋ ଝିଅ ବେଳ ଫଟୋ।
ନା ତ।
ହଁ, ଝିଅ ବେଳ ଫଟୋ କହିଲୁ ଏଇନା।
ଏ ଫଟୋ ଦେଖ, ଏଇ ଫଟୋଟା ଫ୍ରେଣ୍ଡସ୍ ଦେଖନ୍ତୁ। ଏଇଟା କେତେବେଳେ ଦେଖିଛି? ଏଇ ଫଟୋ
ଆଉ ଝିଅ ବେଳ ଫଟୋଟା ପା କହିଲି, ମୁଁ ଏଇପଟେ ରଖୁଛି ସବୁ ଯାହା ଯାହା ଦେଖୁଛି।
ଦେଖ, ଯୋଉ ଫଟୋ ଗୁଡ଼ା ଦେଖାଉଛି ସେପଟେ ରଖ।
ସେଇଆ ତ କହୁଛି।
ଆଉ ଏଇ ଫଟୋଟି ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିଅର ଆସୁନି। ଏଟା ଆମେ ପୁରୀ ଯାଇଥିଲୁ ଆମ ଫ୍ୟାମିଲି, ସେତେବେଳେ ତନିଷା ଛୋଟଟେ ହେଇଥିଲା, ଏଇ ଫଟୋଟି ଉଠେଇଥିଲୁ। ଏଇଠି ରଖ ଯୋଉଟା ଏଟା ଦେଖେଇଛି ପା ଲୋ ଏଇନା, ଏଟା ବି ଦେଖେଇଛି। ଆଉ ଏଇ ଫଟୋଟି ସେ ଝିଅ ବେଳର ଫଟୋ ଉଠେଇଥିଲି
ଏଇଟା ଦେଖିଲୁ?
ସେ ଆମ ଗାଁ ଷ୍ଟୁଡ଼ିଓରେ। ଏଇ ଫଟୋଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋରେ ମୁଁ ବସିଛି ଆଉ ଏଠି ଇଏ ଏପଟେ ଯେ ରେଡ଼୍ କଲର୍ ଶାଢ଼ୀ ସେ ପିଙ୍କି ଦେଇ, ଏପଟରେ କୁନି ତା ସାନ ଭଉଣୀ। ଏଟା ଆମେ ଷ୍ଟୁଡ଼ିଓରେ ଉଠେଇଥିଲୁ ଏଇ ଫଟୋଟି, ମୋ ପାଖରେ ଅଛି ଆଜି ଯାଏଁ। ଆଉ ଏଇ ଫଟୋଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆମେ ପୁରୀରେ ଉଠେଇଥିଲୁ। ଦେଖନ୍ତୁ କେତେ ପତଳା ମୁଁ ଥିଲି, ତନିଷା କେତେ ଛୋଟ ହେଇଛି। ଏଇ ଫଟୋଟି ତା ଅନ୍ନପ୍ରସନ୍ନର ଫଟୋ। ଅନ୍ନ ଛୁଆଁ ତାକୁ 7 ମନ୍ଥ ହେଇଥିଲା ଯେତେବେଳେ ତା ଅନ୍ନପ୍ରସନ୍ନର ଫଟୋ ଦେଖନ୍ତୁ। ଆଉ ଏଇ ଫଟୋଟି ମୋ ସିଷ୍ଟରର ଫଟୋ, ମୋ ଭଉଣୀର ଫଟୋ। ଏଇ ଫଟୋଟା ସିଏ ନୂଆ ଯେତେବେଳେ ମ୍ୟାରେଜ୍ କରିଥିଲା, ଆସିଥିଲା ବାହୁଡ଼ା, ସେତେବେଳେ ଉଠେଇଥିଲା। ଏଇ ଫଟୋଟି ମୋ ଝିଅ ବେଳେ ନୁହେଁ, ଏଇଟା ମ୍ୟାରେଜ୍ ବେଳେ ଲେଉଟାଣି ଯେଉଁ ଯାଆନ୍ତି ସେତେବେଳେ ଯାଇଥିଲି, ଷ୍ଟୁଡ଼ିଓରେ ଉଠେଇଥିଲି ଏଇ ଫଟୋଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଥିଲି। ଆଉ ଏଇ ଫଟୋଟି ମୋ ରିସେପସନ୍ ଦିନ ବେଳର ଫଟୋ, ମୋବାଇଲରେ ଉଠାଇଥିଲା ଏଇ ଫଟୋଟା, ଟିକେ ସେଇଥିପାଇଁ ଝାପ୍ସା ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇ ଫଟୋଟି ଦେଖନ୍ତୁ, ମୋ ଭଉଣୀ ଏପଟେ, ମୋ ଭିଣେଇ ମଝିରେ, ଆଉ ମୁଁ ସାଇଡ଼୍ କି ମୋ ଝିଅ ବେଳର ଫଟୋ ଦେଖନ୍ତୁ। ଏଇ ଫଟୋଟି ଏଠି ମୁଁ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ଆଉ ମୋ ଭାଇ ଏଠି ଏପଟେ, ଏଠି ମୋ ଭଉଣୀ, ଆଉ ଇଏ ତା ଝିଅ ଆଦ୍ୟାସା, ଆଉ ଏପଟେ ମୋ ଝିଅ ତନିଷା ଛିଡ଼ା ହେଇଛି। ଆଉ ଏଇ ଫଟୋଟି ପୁରା ମୁଁ ବାୟାଣୀ ଭଳିଆ ଦେଖାହେଉଛି, ପାଗିଳି ଭଳିଆ। ଏଇ ଫଟୋଟି ମୋ ଝିଅ ବେଳର ଫଟୋ, କେମିତି ଦେଖନ୍ତୁ ସେତେବେଳେ ଦେଖାହେଉଥିଲି। ଆଉ ଫ୍ରେଣ୍ଡସ୍, ଏଇ ଫଟୋଟି ହେଲା ମୋ ଝିଅର ଅନ୍ନ ଛୁଆଁ ଯେଉଁ ଫଟୋ। ମୁଁ ଏଠି ତାକୁ କ୍ଷୀରି ଚଟଉଛି, ସେ ବସିଛି। ଆଉ ଏଇ ଫଟୋଟି ସେ ପୂଜା ହେଉଥିଲା ଯେତେବେଳେ, ଏଠି ତା ମାମା ଜଣେ ତାକୁ ଧରି ଯାଇଛନ୍ତି, ସେ କାନ୍ଦୁଛି ଜମା ପୂଜା ଏଠି ପୂଜାରେ ରହୁନି, ଗରମ ହେଉଛି ବୋଲି କେଡ଼େ ଜୋରେ କାନ୍ଦୁଛି ଦେଖନ୍ତୁ ତନିଷା ଏଠି। ଏଠି ମୋ ପିଇସି ଶାଶୁ ଜଣେ ବସିଛନ୍ତି, ଗ୍ରୀନ୍ କଲର୍ ଯେଉଁ ସ୍କାଏ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଲେ ମୋ ପିଉସୀ ଶାଶୁ। ଏଠି ବି ପୂଜା ହେଉଛି ମୋ ଝିଅର ଏଇ ଫଟୋଟି। ଆଉ ଏଇ ଫଟୋଟି ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ମୋର ଝିଅ ବେଳର ଫଟୋ ଉଠେଇଥିଲି ଷ୍ଟୁଡ଼ିଓରେ। ସେତେବେଳେ ତ ଷ୍ଟୁଡ଼ିଓ ଥିଲା, ସବୁବେଳେ ଫଟୋ ଉଠେଇବା ପାଇଁ ଇଚ୍ଛା ହୁଏ। ମୁଁ ଷ୍ଟୁଡ଼ିଓରେ ବହୁତ ଫଟୋ ଉଠେଇଥିଲି। ଏବେ ତ ମୋ ପାଖରେ ନାହିଁ, ସବୁ କୁଆଡ଼େ ଫିଙ୍ଗି ଫୁଙ୍ଗା ଦେଲେଣି। ଆଉ ଏଇ ଫଟୋଟି ମୋ କଲେଜ ଟାଇମ୍ର ଫଟୋ ଫ୍ରେଣ୍ଡସ୍, କଲେଜ ବେଳର ଫଟୋ। ଏମିତି ଥିଲି। ଆଉ ଫ୍ରେଣ୍ଡସ୍, ଏଇ ଫଟୋଟି ସେ ବାହାଘର ପରେ ମୁଁ ଷ୍ଟୁଡ଼ିଓରେ ଉଠେଇଛି। ମୋ ଝିଆରୀକି ଧରିଛି, ମୋ ଭଉଣୀର ଝିଅ, ଆଉ ଏପଟେ ମୋ ଝିଅ ଠିଆ ହେଇଛି। ଏଇ ଫଟୋଟି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ବେଳର ଫଟୋ। ଏଇ ଫଟୋଟି ଅନ୍ନ ଛୁଆଁ ହେଉଥିଲା ସେଇ ମୋ ଝିଅର ସେଇ ଫଟୋ ଦେଖନ୍ତୁ। ଏଇ ଫଟୋଟି ଦେଖନ୍ତୁ, ମୋର ମେଟ୍ରିକ୍ ଯେତେବେଳେ ପଢ଼ୁଥିଲି ସେଇ ବେଳର ଫଟୋ। 10th exam ପରେ ପରେ ମୁଁ ଏଇ ଫଟୋଟି ଉଠେଇଥିଲି। କେମିତି ଦେଖା ହେଉଥିଲି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ଫଟୋଟି ଆମେ ଯାଇଥିଲୁ ଝିଅ ହେବା ପରେ, ଏଇଠି ମୁଁ କେଉଁଝରରେ ଉଠେଇଥିଲି ଷ୍ଟୁଡ଼ିଓରେ। ଦେଖନ୍ତୁ, ଲେଖା ହେଇଛି ବେଷ୍ଟ କପଲ୍। କେମିତି ଲାଗୁଛି ଏଇ ଫଟୋଟି ଦେଖନ୍ତୁ। ଏଇ ଫଟୋଟି ପୁରୀରେ ତନିଷାର ଫଟୋ, ତନିଷା ଉଠେଇଥିଲା। ପୁରା ୟସ୍ ଭଳିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଇ ଫଟୋଟି ମୋ ଶାଶୁ ମଝିରେ ଠିଆ ହେଇଛନ୍ତି, ତନିଷା ଠିଆ ହେଇଛି, ଆମେ ଠିଆ ହେଇଛୁ। ଦେଖନ୍ତୁ ଏଇ ଫଟୋଟି। ଆଉ ଯେତେ ଫଟୋ କୁଆଡ଼େ ଗଲା?
ମୁଁ କେମିତି
ଆଉ ଏଟା ସେ ପୂଜା ଦିନର ଫଟୋ, ଝିଅର ଅନ୍ନ ଛୁଆଣି ଯେଉଁଦିନ ହେଉଥିଲା ସେଇ ଦିନର ଫଟୋ। ଏଠି ମୋ ଭାଇ ବସିଛି ପୂଜାରେ, ମୁଁ ବସିଛି ସେପଟେ। ଦେଖନ୍ତୁ କେତେ ପତଲା ଥିଲି ମୁଁ।
ପତଲା ପତଲା ପତଲା।
ଏଇ ଫଟୋଟି ଦେଖିଲେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ ମୁଁ କେଉଁଠି ଅଛି। ରେଡ଼୍ କଲର୍ର ଯେଉଁଠି ପିନ୍ଧିଛି ଯେଉଁ ଡ୍ରେସ୍ଟା, ସେଇଟା ମୁଁ।
ରେଡ୍ କି?
ଆଉ ଏପଟେ ମୋ ଭଉଣୀ, ଆଉ ମଝିରେ ମୋ ବୋଉ।
ଗ୍ରୀନ୍ କଲର।
ଆଉ ଏଇ ଫଟୋଟି ଆମ ଖୁଦୁରୁକୁଣୀ ଓଷା ବେଳର ଫଟୋ।
ଏଇଟା।
ଦେଖନ୍ତୁ, ଆମ ଖୁଦୁରୁକୁଣୀ ଓଷାରେ ଆମେ ସମସ୍ତେ ଏଇଠି ଫଟୋ ଉଠେଇଛୁ। ଆଉ ଏଇ ଫଟୋଟି ହେଲା ମୋ ନଣନ୍ଦ, ଇଏ ମୋ ନଣଦେଇ, ଆଉ ମୁଁ ମଝିରେ ବସିଛି। ମୋ ମ୍ୟାରେଜ୍ ପରେ ପରେ ଏଇ ଫଟୋଟି ଉଠେଇଥିଲୁ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଫଟୋଟି। ସେତେବେଳେ ମୁଁ ଏମିତି ଥିଲି। ଆଉ ଏଇ ଫଟୋଟି ମୋ ସାନ ଦିଅର ଆଉ ମୋ ସାନ ଯାଆଙ୍କର ଫଟୋ। ଦେଖନ୍ତୁ ସେ କେମିତି ଥିଲେ। ମୋ ପାଖରେ ଅଛି ଫଟୋଟି। ଆଉ ଏଇ ଫଟୋଟି ମୋ ଆଈ ଫଟୋ ମୁଁ ରଖିଛି। ମୋ ଆଈ ତ ଏବେ ଡେଥ୍ କରିଗଲାଣି, କିନ୍ତୁ ତା ଫଟୋ ମୁଁ ରଖିଛି। ଏଇ ଫଟୋଟି ମୋତେ ବହୁତ ଭଲ ଲାଗେ ମୋ ଆଈର, ତା ଫଟୋ।
ଫ୍ରେଣ୍ଡସ୍, ଆଜିର ଏତିକି ଫଟୋ, ଆଉ ଆହୁରି ଫଟୋ ଅଛି, କେଉଁଠି ହଜିଛି, ପାଇଲେ ଆପଣମାନଙ୍କୁ ସେୟାର କରିବି। ଆଜିର ଆଲବମ୍ରୁ ଏତିକି ମୋର ଫଟୋ ଅଛି। ଫ୍ରେଣ୍ଡସ୍, ମୋର ଯେତିକି ବି ଫଟୋ ଅଛି, ମୋତେ ଏଇ ଫଟୋଟି ସବୁଠୁ ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ୟାକୁ ଲାମିନେସନ୍ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତନିଷା, କ୍ଲିଅର ସେ ଦେଖାଯାଉନି। ଏଇ ଫଟୋଟି କେତେ ସୁନ୍ଦର ଲାଗେ। ଏଠି ଆମେ, ତନିଷା ଏଠି ଠିଆ ହେଇଛି। ବହୁତ ବଢ଼ିଆ ଲାଗେ ଏଇ ଫଟୋଟି। ଆଉ ଏଇ ଫଟୋଟି ବି ବହୁତ ସୁନ୍ଦର ଲାଗେ। ଏଠି ତା ପିଲାଦିନର ଫଟୋ, ଠିଆ ହେଇକି ଫଟୋ ଉଠେଇଥିଲା ତନିଷା। କେତେ ସୁନ୍ଦର ଦେଖାହେଉଛି।
ଆଉ ଗୋଟେ ଯୋଉ ମୁଁ ଏକା ଠିଆ ହେଇଥିଲି।
ହାଏ ଫ୍ରେଣ୍ଡସ୍, ଆଜିର ତ ଆଲବମ୍ ଦେଖେଇଲି, ଆପଣମାନେ ଦେଖିଲେ ମୋ ଫଟୋ ଗୁଡ଼ିକ, ପୁରୁଣା ଫଟୋ ଗୁଡ଼ିକ। ଆଉ ଆପଣମାନଙ୍କୁ ଯଦି ମୋ ଫଟୋ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ ଆପଣମାନେ କେଉଁଠୁ କହୁଛନ୍ତି ଆଉ ଦେଖୁଛନ୍ତି ମୋ ଭିଡ଼ିଓ, କେଉଁଠି କେଉଁଠି ମୋ ଭିଡ଼ିଓ ପହଞ୍ଚି ପାରୁଛି, ଆଉ କମେଣ୍ଟସ୍ କରିବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ଏବେ ରୋଷେଇ ତ କରିବି, ପୁଅ ଶୋଇଛି, ତା ଭିତରେ ଆଲବମ୍ ଆପଣମାନଙ୍କୁ ଦେଖେଇଲି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ନମସ୍କାର, ଲଭ୍ you all.